ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର ପ୍ରଥମ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର କେଉଁଟି ବୃହତ୍ତମ ଗ୍ରନ୍ଥି? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ମୁଖଗହ୍ୱର, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଯକୃତ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ସାରନାଥରେ ବୌଦ୍ଧ ସ୍ତୂପର ନିର୍ମାଣ କିଏ କରାଇଥିଲେ? Option A Chandralekha Devi, option B Kumar Devi, option C Asandhimitra, option D Ashoka. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅଶୋକ। ଆମର ତୃତୀୟ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ଉପଗ୍ରହ କେବେ ପ୍ରେରଣ ହୋଇଥିଲା? ଅପସନ୍ ଏ 20 ଜାନୁଆରୀ 1950, ଅପସନ୍ ବି 19 ଏପ୍ରିଲ 1975, ଅପସନ୍ ସି 30 ମଇ 1980, ଅପସନ୍ ଡି 5 ଅଗଷ୍ଟ 1965। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 19 ଏପ୍ରିଲ 1975। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କେବେ ଲାଗୁ ହୋଇଥିଲା? ଅପସନ୍ ଏ 1961ରେ, ଅପସନ୍ ବି 1959ରେ, ଅପସନ୍ ସି 1957ରେ, ଅପସନ୍ ଡି 1952ରେ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 1959ରେ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ମାଛ ତେଲରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin D, option B vitamin A, option C vitamin E, option D vitamin C। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଭିଟାମିନ୍ ଡି। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନ ସଭାର ଶେଷ ବୈଠକ କେବେ ବସିଥିଲା? ଅପସନ୍ ଏ 26 ନଭେମ୍ବର 1949, ଅପସନ୍ ବି 9 ଡିସେମ୍ବର 1946, ଅପସନ୍ ସି 24 ଜାନୁଆରୀ 1950, ଅପସନ୍ ଡି 25 ଅଗଷ୍ଟ 1950। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 24 ଜାନୁଆରୀ 1950। ଆମର 7 ନମ୍ବର ପ୍ରଶ୍ନଟି ହେଲା, ବିମ୍ବିସାର ଓ ଅଜାତଶତ୍ରୁଙ୍କ ଶାସନ କାଳରେ ମଗଧର ରାଜଧାନୀ କେଉଁଠି ଥିଲା? Option A Shravasti, option B Kaushambi, option C Rajgir, option D Pataliputra. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ରାଜଗିରି। ଆମର 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? Option A Godavari, option B Krishna, option C Tapti, option D Sabarmati. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଗୋଦାବରୀ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମ ଦେଶରେ ବାଣିଜ୍ୟ କରିବାର ଅନୁମତି ଦେଇଥିଲେ? Option A Babur, option B Akbar, option C Jahangir, option D Shah Jahan. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଜାହାଙ୍ଗୀର। ଆମର 10 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସହ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ସମୁଦ୍ରରୁ ଲୁଣ ମାରିଥିଲେ? ଅପସନ୍ ଏ ମାର୍ଚ୍ଚ 12 1930, ଅପସନ୍ ବି 12 ଏପ୍ରିଲ 1930, ଅପସନ୍ ସି 9 ଅଗଷ୍ଟ 1930, ଅପସନ୍ ଡି 15 ଅଗଷ୍ଟ 1930। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମାର୍ଚ୍ଚ 12 1930। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।